ପଦ୍ମାବତୀ ସହିତ ଦେଖା କରିବା ପାଇଁ ଗଜପତି ଅନୁମତି ଦେଲେ।
ଏ କଥା ତ ମୁଁ କେବେ କଳ୍ପନା କରିନଥିଲି।
ଇଏ ନିଶ୍ଚୟ କାଞ୍ଚି ଗଣେଶଙ୍କ କୃପା। ତା ନ ହେଇଥିଲେ ଅନେକ ଦିନ ପରେ ବାପା ମା ହିସାବରେ ଆମ ଝିଅକୁ ଦେଖା କରିବାର ଅନୁମତି ମିଳିନଥାନ୍ତା। ମହାରାଜ, ଆମେ କେବେ ଉତ୍କଳ ଯାତ୍ରା କରିବା? ପଦ୍ମାବତୀକୁ ଦେଖା କରିବା ପାଇଁ ମୋ ମନ ବ୍ୟାକୁଳ ହେଇଗଲାଣି।
ମହାମନ୍ତ୍ରୀ, ଆପଣ ଉତ୍କଳ ଯାତ୍ରା ପାଇଁ ଆୟୋଜନ କରନ୍ତୁ।
ଆଜ୍ଞା ମହାରାଜ। ଦୂତ କଳିଙ୍ଗରୁ ସୁସମ୍ବାଦ ନେଇ ଫେରିବ ବୋଲି ମୋର ଆଶା ନଥିଲା ମହାରାଜ।
ତେବେ ପଦ୍ମାବତୀ ସହିତ ଦେଖା କରିବା ପାଇଁ ଗଜପତି ଅନୁମତି ଦେଲେ?
ଏ କଥା ତ ମୁଁ କେବେ କଳ୍ପନା କରିନଥିଲି।
ଇଏ ନିଶ୍ଚୟ କାଞ୍ଚି ଗଣେଶଙ୍କ କୃପା। ତା ନ ହେଇଥିଲେ ଅନେକ ଦିନ ପରେ ବାପା ମା ହିସାବରେ ଆମ ଝିଅକୁ ଦେଖା କରିବାର ଅନୁମତି ମିଳିନଥାନ୍ତା। ମହାରାଜ, ଆମେ କେବେ ଉତ୍କଳ ଯାତ୍ରା କରିବା? ପଦ୍ମାବତୀକୁ ଦେଖା କରିବା ପାଇଁ ମୋ ମନ ବ୍ୟାକୁଳ ହେଇଗଲାଣି।
ମହାମନ୍ତ୍ରୀ, ଆପଣ ଉତ୍କଳ ଯାତ୍ରା ପାଇଁ ଆୟୋଜନ କରନ୍ତୁ।
ଆଜ୍ଞା ମହାରାଜ।
କାନ୍ଦି ଉଠୁଛି ରାଜକନ୍ୟା ପଦ୍ମାବତୀ ପାଇଁ ମହାରାଣୀଙ୍କର ଉଦୟ କାନ୍ଦି ଉଠୁଛି। ଆଉ ଆମ ମହାରାଜ ଏବେ ବି ନୀରବ ହେଇ ସବୁ କଥାକୁ ସମର୍ଥନ କରୁଛନ୍ତି। ତା ଛଡ଼ା ତାଙ୍କ ପାଖରେ ଉପାୟ ବି କ'ଣ?
ବ୍ରଜେନ୍ଦ୍ର, ପ୍ରତିଟି କଥାକୁ ବଡ଼ କଥାରେ ପରିଣତ କରିବା ତମର ଗୋଟେ ବଦଭ୍ୟାସ।
ଆଉ କର୍ମକୁ ଅକର୍ମରେ ପରିଣତ କରିବା ଆପଣଙ୍କର ହେଉଛି ବଦ ଅଭ୍ୟାସ। ତାହା ନହେଲେ ଯୋଉ ଗଜପତି ପଦ୍ମାବତୀକୁ ଯୁଦ୍ଧବନ୍ଦିନୀ ସଜେଇଲା, ଆମ କାଞ୍ଚି ଗଣେଶ, ଆମ କାଞ୍ଚି ଅହଙ୍କାର, କାଞ୍ଚି ଗଣେଶଙ୍କୁ କାଞ୍ଚିରୁ ନେଇ ଶ୍ରୀକ୍ଷେତ୍ର ଚାଲିଗଲା, ସେ ଗଜପତିର ଦାନ ଆଉ ଦୟାରେ ଆପଣ କ'ଣ ନିଜ ଝିଅକୁ ଦେଖା କରିବା ପାଇଁ ଯାଇଥାନ୍ତେ? ଛି ମହାରାଜ, ଛି, ମତେ ଲାଜ ଲାଗୁଛି।
ତମେ ଯାହା ବି କୁହ ବ୍ରଜେନ୍ଦ୍ର, ଗୋଟେ ପିତାର ଧର୍ମ ତାର କନ୍ୟାକୁ ସୁରକ୍ଷା ଦେବା।
ଆପଣ ବୋଧେ ଭୁଲି ଯାଉଛନ୍ତି ମହାରାଜ, ଆପଣ ହେଉଛନ୍ତି କାଞ୍ଚି ନରେଶ, କାଞ୍ଚିର ମହାରାଜ।
କାଞ୍ଚି ନରେଶ ହେବା ମୋର ପ୍ରଥମ ପରିଚୟ ନୁହେଁ ବ୍ରଜେନ୍ଦ୍ର, ପଦ୍ମାବତୀର ପିତା ହେବା ହିଁ ମୋର ପ୍ରଥମ ପରିଚୟ। ପଦ୍ମାବତୀ ପାଇଁ ମୁଁ ମୋର ନରେଶ ହେବାର ଅହଙ୍କାରକୁ ତଳେ ପକାଇ ଦେଇପାରେ, ଆଉ ଜଣେ ପିତା ହିସାବରେ ଶ୍ରୀକ୍ଷେତ୍ରକୁ ଯାତ୍ରା କରିପାରେ।
ଯାଅ ହେଲେ ଶ୍ରୀକ୍ଷେତ୍ରରୁ ଫେରିବା ପୂର୍ବରୁ କାଞ୍ଚି ଗଣେଶଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରି ଆସିବ କି ହେ କାଞ୍ଚି ଗଣେଶ, ମୋ ଭଳି ଜଣେ ଅଯୋଗ୍ୟ ରାଜା ତୁମକୁ ଗଜପତିଙ୍କ ସାମ୍ନାରେ ସମର୍ପିତ କରିଦଉଛି। ଛି!